ଆସିକା ଥାନା ଇଲାକାର ମଙ୍ଗଳପୁର ଗ୍ରାମ ନିକଟରେ ଥିବା ବାଲିଘାଟରୁ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ହାଇୱା ଜବତ କରିଛି ଆସିକା ପୋଲିସ। ଆଜି ପାହାନ୍ତା ସମୟରେ ବାଲି ବୋଝେଇ ଟ୍ରକ୍ ଆସି ସୁନାମ ସାହିରେ ଥିବା ଏକ ଘରକୁ ଗାଡ଼ି ଆସି ଚଢ଼ାଇ ଯାଇଥିଲା। ସେହି ସମୟରେ ଘରେ ରହୁଥିବା ମହିଳା ଜଣଙ୍କ ଘର ବାହାରେ ଥିଲେ। ଗାଡ଼ି ଚଢ଼ିବା ଦେଖି ମହିଳା ଜଣଙ୍କ ଘର ଭିତରକୁ ପଶି ଯିବାରୁ ସେ ମହିଳା ଜଣଙ୍କ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ। ସେହି ସମୟରେ ମହିଳା ଜଣଙ୍କ ଚିତ୍କାର କରିଥିବାରୁ ସାହି ବାସିନ୍ଦାମାନେ ଏକାଠି ହୋଇ ଗାଡ଼ିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଆସିକା ପୋଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ସୁନାମ ସାହି ଦେଇ ପ୍ରତିଦିନ ରାତ୍ର ସମୟରେ 50ରୁ 60ଟି ହାଇୱା ଯାଉଥିବା ବେଳେ ଦିନ ତମାମ 6ରୁ 8ଟି ହାଇୱା ଯାଉଛି। ୱାର୍ଡ଼ ମେମ୍ବର ଏବଂ ସାହି ବାସିନ୍ଦାଙ୍କ ପକ୍ଷରୁ ଭଞ୍ଜନଗର ଉପଜିଲ୍ଲାପାଳ, ଆସିକା ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପୋଲିସକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି ବୋଲି ସାହି ବାସିନ୍ଦା, ୱାର୍ଡ଼ ମେମ୍ବର ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରୁ ଋଷିକୁଲ୍ୟା ନଦୀ ବଡ଼
ଦାସ। ମୋ ଘର ଭାଙ୍ଗିଛି, ବାଲି ଗାଡି ଆଇକିରି ନଗେଇଲା। ମୁଁ ଏକ ବଇଥିଲି ଆଜ୍ଞା, ମରି ଯାଇଥାନ୍ତି।
କୋଉ ସମୟରେ, କେତେବେଳେ?
3ଟା ରାତିରୁ।
ଏখানে କେତେ ଗାଡି ଅଛି, କଣ?
8ଟା 15ଟା ଗାଡି ଯାଉଛି ରାତିରେ। ଆମେ ଅସୁବିଧା ସୁବିଧାରେ ଦାଣ୍ଡକୁ ବାହାରିଥାନ୍ତୁ ନା, ମୁଁ ବାହାରିଥିଲି, ମରି ଯାଇଥିଲେ ମୋ ଜୀବନ କିଏ ଦେଇଥାନ୍ତା ଆଜ୍ଞା? ମୋର ପୁଅ ନାହିଁ କି ଘଇତା ନାହିଁ। ସରକାର ଦେଇଛି ଘର, ତା ବାଲି ଗାଡି ନେଇକିରି ଏ ଜୀବନ ନଷ୍ଟ କରିବା ପାଇଁ।
ଆଜ୍ଞା, ମୁଁ ହେଉଛି 8 ନମ୍ବର ୱାର୍ଡର କାଉନସିଲର। ମୋ ନାଁ ମଦନ ମୋହନ ନାୟକ।
ସାର୍, କଣ ହଉଛି ଏখানে ଯୋଉ ଆଜି ଘଟଣା ଘଟିଛି ଆଉ ଆପଣ ଯୋଉ କଣ ହେଇଛି, କଣ ସବୁ ହେଇଛି ସବୁ କଣ?
ସାର୍ ଦେଖନ୍ତୁ, ଇଏ ଜଣେ ମହିଳା ଜଣେ ପଇସା ବାହାରକୁ ଆସିଥିଲେ, ବାରଣ୍ଡାରେ ପିସାବ ବସିଥିଲେ, ସାଇଡରେ ଡ୍ରେନ୍ ଯାଇଛି। କିନ୍ତୁ ହଠାତ୍ ତାଙ୍କର ଗୋଟେ ବାଲି ଗାଡ଼ି ଆସିକିରି ମାଡ଼ି ଆସିଲା। ସେ ସ୍ତ୍ରୀ ଲୋକଟି ବହୁତ ଜୀବନ ବଞ୍ଚିବା ପାଇଁ ନିଜ ଘରକୁ ଧାଇଁ ପଳେଇଲେ। ସେଇ ବାଲି ଗାଡ଼ିଟି ତାଙ୍କର ବାରଣ୍ଡା ଚଢ଼େଇ ତାଙ୍କର ପାଇପ୍ ଆଉ ଘରର କିଛି ଅଂଶ ଭାଙ୍ଗି ଯାଇଛି। ସେ ଜୀବନ ବଞ୍ଚାଇ ବହୁତ କଷ୍ଟରେ ସେ ଜୀବନ ବଞ୍ଚେଇ ପାରୁଛନ୍ତି। ଏବଂ ଆମର ଏଇ ଏରିଆ ହେଉଛି ଜନବସିତ ଅଞ୍ଚଳ ଏରିଆ। ଏପଟେ ଚାରି ପାଞ୍ଚ ଜଣ, ପାଞ୍ଚ ଖଣ୍ଡ ଗ୍ରାମ ପଞ୍ଚାୟତର ଡିପେଣ୍ଡ କରୁଛନ୍ତି ଏଇ ମେନ୍ ରୋଡକୁ। ଏବଂ ଏପଟେ କଲେଜ, ସ୍କୁଲ, ମନ୍ଦିର, ଦୁଇ ତିନି ଚାରି ପାଞ୍ଚ ପ୍ରକାର ମନ୍ଦିର ଅଛି। ଚାରି ପାଞ୍ଚ ଜଣ ଦେବାଦେବୀଙ୍କର ମନ୍ଦିର ଅଛି, ଯାହାକି ଲୋକେ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଏବଂ ଏଇଠାରେ ଯୋଉ ଭାରୀ ଗାଡ଼ି ଯାନ ଦ୍ରୁତ ଗତିରେ ଯିବା ଆସିବା କରୁଛି, ପ୍ରଶାସନକୁ ବାରମ୍ବାର ଜଣାଇଲା ସତ୍ତ୍ୱେ ମଧ୍ୟ ପ୍ରଶାସନ ଏ ପ୍ରତି କିଛି ଦୃଷ୍ଟିଗୋଚର କରୁନାହିଁ।
ପ୍ରାୟ କେତେ ଗାଡି ଯାଉଥିବ ବାଲି ଗାଡି?
ମିନିମମ୍ ଗୋଟେ 40-50 ଖଣ୍ଡ ଗାଡ଼ି ଯିବା ଆସିବା କରୁଛି।
କୋଉ ସମୟ, କୋଉ ଟାଇମ, କଣ?
ହଠାତ୍ ଦେଖିବାକୁ ଗଲେ ତ ରାତିରେ ଅଧିକା ଏବଂ ଦିନ ବେଳେ ଟିକେ କମ୍, ଯାହାକି ଦିନ ବେଳେ 15-20 ଖଣ୍ଡ ଗାଡ଼ି, ରାତିରେ କିନ୍ତୁ 30 40ରୁ 50 ପାଖାପାଖି ଯାଉଛି। ଭାରି ଯାନ ଗୁଡ଼ା ଯିବା ଆସିବା କରୁଛନ୍ତି, ଦ୍ରୁତ ଗତିରେ ଯାଉଛନ୍ତି। କେତେ ମନା କଲେ ମଧ୍ୟ, ପ୍ରଶାସନକୁ ଜଣେଇଲା ମଧ୍ୟ ପ୍ରଶାସନ କିଛି ଏମାନଙ୍କ ପ୍ରତି ପଦକ୍ଷେପ ନେଉନାହିଁ।
କୋଉ କୋଉ ଅଧିକାରୀ?
ସାର୍, ଆମେ ତ ଥାନାକୁ ପ୍ଲସ୍ ତହସିଲଦାରଙ୍କୁ ଆଗରୁ ଜଣେଇଥିଲେ। ବର୍ତ୍ତମାନ ତହସିଲଦାର ତ ନୂଆ ଆସିଛନ୍ତି, ସେ ବିଷୟରେ କିଛି ଜାଣିନାହାନ୍ତି। କିନ୍ତୁ ଆଗରୁ ଆମେ ଜଣେଇ ସାରିଛୁ।